ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କାଳିଆ ଯୋଜନା ଲିଷ୍ଟ ଅଛି କି ନାହିଁ, ଆପଣ ଅନଲାଇନ୍ରେ କେମିତି ଚେକିଂ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ଚେକିଂ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି, କାହିଁକିନା ଯାହା ବି ମୁଁ ଭିଡ଼ିଓ ଛାଡ଼ି ଆପଣ ଦେଖିପାରିବା। ବେଲ୍ ଆଇକନ୍ ଚିପିବାକୁ, ପ୍ରେସ୍ କରିବାକୁ ଭୁଲନ୍ତୁନି। ତ ଆସନ୍ତୁ ଜାଣିବା ଆପଣ କାଳିଆ ଯୋଜନା ବିଷୟରେ କେମିତି ଜାଣିବେ। ଫାର୍ଷ୍ଟ ଆପଣ ଗୁଗୁଲକୁ ଯିବେ। ଗୁଗୁଲ କ୍ରୋମ୍ରେ ମାରି ସାରିଲା ପରେ ସେଠି ଲେଖିବାକୁ ପଡ଼ିବ ଆପଣଙ୍କୁ www.kalia.co.in ଲେଖିବାକୁ ପଡ଼ିବ। ତ ଲେଖି ସାରିଲା ପରେ ସେ ପେଜ୍ ଖୋଲିଲା ପରେ ଆପଣଙ୍କୁ କାଳିଆ ଯୋଜନା ବିଷୟରେ ସବିଶେଷ ତଥ୍ୟ ମିଳିଯିବ। ଫୋନ୍ ନମ୍ବର ସହିତ ଆପଣ କୃଷିକ ଜୀବିକା ଓ ଆୟ ବୃଦ୍ଧି ପାଇଁ ସହାୟତା ସବୁ ଆପଣ ଏଥିରେ ଓଡ଼ିଆ ଯେହେତୁ ଲେଖିଛି, ଆମ ଚାଷୀ ଭାଇମାନେ ପଢ଼ିବାକୁ ସୁବିଧା ହେବ, ସବୁକିଛି ଏଥିରେ ଅଛି। ଉପର ଅପସନ୍ ଡାହାଣ ପଟେ ଆପଣଙ୍କୁ ଗୋଟେ ୟେଲୋ କଲର୍ ବକ୍ସ ମିଳିବ। ବକ୍ସରେ ତିନିଟା ଗାର ଥିବ। ତ ତାରି ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ହିତାଧିକାରୀ ଗୋଟେ ଅପସନ୍ ପାଇବେ। ତ ସେଇ ହିତାଧିକାରୀ ଉପରେ ଆପଣ କ୍ଲିକ୍ କଲେ ସେଠି ଲେଖିବ ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍। ଯେଉଁଟା ଡିଷ୍ଟ୍ରିକ୍ଟ, ଯେଉଁଟା ଆପଣଙ୍କ ହିତ, ସେଇଟା ଲେଖିବେ। ମୋର ଜଗତସିଂହପୁର ଯେହେତୁ, ମୁଁ ଜଗତସିଂହପୁର ଲେଖୁଛି। ବ୍ଲକ୍ ସେମିତି ଆପଣଙ୍କର ଲେଖିବେ। ମୋର ଯେହେତୁ ତିର୍ତ୍ତୋଲ ବ୍ଲକ୍, ମୁଁ ତିର୍ତ୍ତୋଲ ଲେଖୁଛି। ତ ଭ୍ୟୁ ଲିଷ୍ଟ ଉପରେ ତାପରେ କ୍ଲିକ୍ କରିବେ। ତ ଭ୍ୟୁ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ ବେନିଫିସିଆରୀ ଲିଷ୍ଟ ଦୁଇଟାକୁ ଆସିବ। ତ ସେଇଠି ଯାହା ବି ଆପଣଙ୍କ ପଞ୍ଚାୟତ ହେଇଥିବ, ସେଇଟା ଆପଣ ମାରିବେ। ଯେହେତୁ ଆମର ତ ପଞ୍ଚାୟତ ତିର୍ତ୍ତୋଲ ତରଜଙ୍ଗା, ତ ତରଜଙ୍ଗା ଉପରେ ମୁଁ କ୍ଲିକ୍ କରିଛି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼୍ ଅପସନ୍ ଆସିବ। ତ ଡାଉନଲୋଡ଼୍ ମାରିବେ। ତ ସେଇ ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ସେଇଟାକୁ ଓପନ୍ କଲା ପରେ ଆପଣଙ୍କର ସେଇଟା ଲେଖିବ ଯେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ ସେଥିରେ। ତ ଏଇଭଳି ଭାବରେ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଲିଷ୍ଟ ଖୋଲିଯିବ। ତ ଖୋଲିଗଲା ପରେ ଆପଣ ସେଇଠି ଦେଖିବେ ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ୍, ଗ୍ରାମ ପଞ୍ଚାୟତ ନେମ୍ ଆଉ ଭିଲେଜ୍ ନେମ୍ ଲେଖା ହେଇଥିବ। ତ ଭିଲେଜ୍ ନେମ୍ରେ ଆପଣ ଗାଁ ନାଁଟା ଦେଖିବେ ଆପଣ ଗାଁ ନାଁ, କାରଣ ବହୁତ ସାରା ଗାଁ ପଞ୍ଚାୟତରେ ଅଛି, ସେଇଟା ସବୁ ମିଶିକି ଆସିଥାଏ। ତ ସେଇ ଗାଁ ନାଁ ଚେକିଂ କଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ତ ସେଇଠୁ ଜାଣିପାରିବେ ଆପଣ। ତ ସେଇ ଗାଁ ନାଁ ସବୁ ଏଇଠି ଅଛି। ଆପଣ ଏମିତି ଭାବରେ, ଯେହେତୁ ଆମ ପଞ୍ଚାୟତଟା ବଡ଼ ପଞ୍ଚାୟତ, ସେଥିପାଇଁ ବହୁତ ଗୁଡ଼ିଏ ନାଁ ଅଛି ଆମ ପଞ୍ଚାୟତରେ ଅଛି। ତ ଏଇଭଳି ଭାବରେ ଆପଣ ଚେକିଂ କରିବେ ଆପଣଙ୍କ ନାଁ ଅଛି କି ନାହିଁ। ସେଇଟା ସିମ୍ପଲ୍ ମେଥଡ଼, ଯେଉଁଟାକି ବର୍ତ୍ତମାନ ମୋବାଇଲରେ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ଚେକିଂ କରିପାରିବେ, ଯେଉଁଟାକି ଆପଣ ଲିଷ୍ଟ ଦେଖିପାରିବେ। ସିମ୍ପଲ୍, କିଛି ନାହିଁ। ଆପଣ ଡିଷ୍ଟ୍ରିକ୍ଟ ବ୍ଲକ୍ ମାରିଦେଲା ପରେ ଆପଣଙ୍କ ପଳେଇ ଆସିବ ପଞ୍ଚାୟତ ଲିଷ୍ଟ। ତ ସେଇ ପଞ୍ଚାୟତ ଲିଷ୍ଟରେ ଆପଣ ଜାଣିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ଯେଉଁ ପଞ୍ଚାୟତର ଭିଡ଼ରେ ଆପଣ ଦେଖିବାକୁ ପଡ଼ିବନି। ସେଠି ଆପଣଙ୍କର ଫର୍ମ ବି ଅଛି। ଫର୍ମ ଯେଉଁଟା ଆପଣ ଗ୍ରେଡ଼୍ ଫର୍ମ, ଗ୍ରୀନ୍ ଫର୍ମ, ଯେଉଁମାନଙ୍କ ନାହିଁ ସେମାନେ ଗ୍ରୀନ୍ ଫର୍ମରେ ଆପ୍ଲାଏ କରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁକିଛି ତଥ୍ୟ ଦେଇସାରିଛି। ତ ଆପଣଙ୍କୁ ଦେଖିକି ଏମିତି ହିତାଧିକାରୀ ଆପଣ ଡାଉନଲୋଡ଼୍ କରିବେ। ତ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।